ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖୁଛନ୍ତି, ଆମେ ଆଜି ଆସିଛୁ, ମାନେ ଭସାଣି ଅଛି ଆଜି, ବାକି ଆମେ ମେଳା ଟିକେ ଆଜି ବୁଲିବା ପାଇଁ ଆସିଛୁ। ଯେହେତୁ ବୋଉ ରୁଜି ଏକା ଆସିନଥିଲେ ଟୋଟାଲି ବୁଲିବା ପାଇଁ ମେଳା। ତ ଏଇଠି ମେଳାଟା ପଡ଼ିଛି ଆପଣଙ୍କର ଏଇଟା ମୀନା ବଜାର। ମୀନା ବଜାର ଆସିଥିଲୁ ଆମେ, ଦେଖେଇଥିଲୁ ଆପଣମାନଙ୍କୁ ଆଗରୁ। ତ ସେଇ ମୀନା ବଜାରକୁ ଆସିଛୁ ଆମେମାନେ। ତ ଦେଖନ୍ତୁ, ଏଠି ବାଙ୍ଗରି ଫୁଟକା ଫୁଲେଇବାରେ ବ୍ୟସ୍ତ। ତ ଆଜି ବର୍ଷା ମ୍ୟାଡ଼ାମ୍ ଆସିନାହାନ୍ତି, ଏମାନେ ସମସ୍ତେ ଆସିଛନ୍ତି, କାହିଁକିନା ତାଙ୍କ ଦେହ ଜମାରୁ ଭଲ ନାହିଁ, ସେ ଘରେ ଶୋଇଛନ୍ତି। ଆମେମାନେ ସବୁ ଆସିଛୁ ମେଳା। ତ ଏମାନେ ଆଚାର ଫାଚାର ଟେଷ୍ଟ କରୁଛନ୍ତି କ'ଣ ଏମିତି। ଆମେ ଖାଲି ଅଳ୍ପ ସମୟ ଏଠି ମେଳାରେ ବୁଲିକି ପଳେଇଯିବୁ ଟିକେ ଭସାଣି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆସିଛୁ ରାମଝୁଲାରେ ଝୁଲିବା ପାଇଁ। ବାଙ୍ଗରି ମୁଁ ବାଙ୍ଗରି ମାନେ ବାଙ୍ଗରି, ତାଙ୍କ ନାଁ ରିତୁ। ଆକ୍ଚୁଆଲି ମୁଁ ତାଙ୍କୁ ବାଙ୍ଗରି ବାଙ୍ଗରି ଡାକେ। ତ ସିଏ ମୁଁ କି ଆସିଛୁ ନାଗରଦୋଳିରେ ଝୁଲିବା ପାଇଁ। ତ ମୁଁ ତ ଆଗରୁ ମୋତେ ବହୁତ ବସିବା ପାଇଁ ମଜା ଲାଗେ। ପ୍ରତିବର୍ଷ ଯେତେବେଳେ ବି ପଡ଼ୁଥାଏ ଆମର ମାନେ ଦୁର୍ଗା ପୂଜାରେ ନୂଆ ବଜାରରେ ମୁଁ ବସୁଥାଏ। ତ ବାଙ୍ଗରି ଦେଖନ୍ତୁ କେମିତି ହେଉଛନ୍ତି, ସିଏ ପୁରା ଡରରେ ଅବସ୍ଥା ଖରାପ ହେଇଗଲାଣି ତାଙ୍କର। ଆଉ ଗଲା ବର୍ଷ ବି କି ଆଗ ବର୍ଷ, ମାନେ ଗଲା ବର୍ଷ ମାନେ 2019 କଥା କହୁଛି, ତ ସେତେବେଳେ ବି ଇଏ ବସିଥିଲେ, ସେମିତି ହେଉଥିଲେ। ଏ ବର୍ଷ ଦେଖନ୍ତୁ, 2 ବର୍ଷ ହେଲାଣି ବସିନାହାନ୍ତି, ତ କେମିତି ହେଉଛନ୍ତି ଦେଖନ୍ତୁ। ବାଙ୍ଗରି ପୁରା କାନ୍ଦି ବାନ୍ଧିକି ପୁରା ଏକାକାର। କିଛି ହବନି, କିଛି ହବନି, କିଛି ହବନି। କିଛି ହବନି, କିଛି, ମୁଁ ଅଛି ନା, ଧରିକି ବସ, ଟେନସନ୍ ନିଅନି। କିଛି ହବନି, ବାଧ। ଭାଇ, ସ୍ପିଡ। ଦେଖ ବାଙ୍ଗିରି କଣ ଡରୁଛନ୍ତି ଦେଖ। ଛୋଟିଆ ଛୁଆଙ୍କର କିସ ହଉଛି? ଆଉ ବସିବ, ଆଉ ଗୋଟେ ଫେରା ବସିବ ହେଲା। ଆମର ବାଙ୍ଗିରି ଏବେ ଡରର ବର୍ତ୍ତମାନ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ସିଏ ବର୍ତ୍ତମାନ ବୁଲେଇବେ ବୁଲେଇବେ ଖାଲି କାନ୍ଦୁଛନ୍ତି। ବୁଲାଣି ହବନି, ଆହୁରି 8-10 ଫେରା ଅଛି ବାକି। ତ ଫ୍ରେଣ୍ଡସ୍, ଆମେମାନେ ତ ଆମେ ବାଙ୍ଗରି ମୁକି ନାଗରଦୋଳିରେ ବସିଥିଲୁ। ତ ରୁଜି ବହୁତ ଡରୁଥିଲେ, କହିଲେ ମୁଁ ନାଗରଦୋଳିରେ ବସିବିନି, କହିଲେ ଏଇଟାରେ ବସିବେ। ତ ସିଏ ଆଉ ବାଙ୍ଗରିକି ଯାଇଛନ୍ତି ବସିବା ପାଇଁ, ସେଠି ବସିଛନ୍ତି ସେମାନେ। ତ ଆଉ ବିଜୁଳି କହିଲେ ମୋର ବାବା ଏଗୁଡ଼ାକରେ ବସିବିନି, ତାଙ୍କୁ ବଡ଼ ଡର, ସେ କେଉଁଟାରେ ବି ବସିଲେନି। ମୁଁ ସାହସ କରିକି ବାଙ୍ଗରି ଯାଇଛନ୍ତି ଏଟାରେ ବସିତେ।
ତୁମକୁ ଡର ଲାଗିଲା ରୋଜି? ଡର ଲାଗିଲା ଏଇର? ଏଇଟାରେ ତୁମକୁ ଡର ଲାଗୁଛି? ବିଜୁଳି ବସିଲନି ଆଉ ଲସ୍ରେ ପଡ଼ିଗଲ ପୁରା ଆଉ। ଓ ଲୋ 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 ଲୋ, ମୋ ବାବାକୁ ନିଦ ଲାଗିଲାନି, ଏଇ ପୁଷ୍ପାକୁ ନିଦ ଲାଗିଲାନି, କିନ୍ତୁ ଲସି ଖାଇତେ ବହୁତ ଇଚ୍ଛା। ଚାଲ ଚାଲ। ଆ ଆ ଦେଖ। ତ ମୁଁ ବିଜୁଳି ଆଉ ବୋଉ ଆଉ ଛୁଆକୁ ନେଇକି ଘରେ ଛାଡ଼ି ଦେଇ ଆସିଛି। ଏବେ ରୋଜି ଆଉ ବାଙ୍ଗିରିକି ଆମେ ଆସିଛୁ ଭସାଣି ଦେଖିବା ପାଇଁ ଯିବୁ। ତ ଏବେ ଫାଣ୍ଡି ଛକ ଆସିଛୁ, ଫାଣ୍ଡି ଛକରୁ ଦେଖି ସାରିକି ଯିବୁ ସିନେମା ହଲ୍ ଛକ। ତ ଏଠିକାର ଦେଖନ୍ତୁ ପ୍ରସେସନ୍ କେମିତି ଚାଲିଛି। ଏବେ ଟାଇମ୍ ଆସିକି ହେଲାଣି ପାଖାପାଖି 10:30 କି 11ଟା ହେବ। ତ ମୋତେ ଜଲ୍ଦି ବି ଯିବାର ଅଛି, କାହିଁକିନା ବର୍ଷାର ଦେହ ଜମା ଭଲ ନାହିଁ। ତ ତା ପାଇଁ ଟିକେ ମେଡ଼ିସିନ ନେଇକି ଯିବାର ଅଛି। ତ ଆମେ ଖାଲି ଏବେ ଭସାଣି ଦେଖିକି ପଳେଇଯିବୁ।
ଭଲ ଭାବରେ ଜାଣିଛନ୍ତି, ରାତ୍ରି 10ଟା ପରେ ଭାରତ ସରକାରଙ୍କର ସୁପ୍ରିମକୋର୍ଟ ଦ୍ୱାରା ଜାରି ରାତ୍ରି 10ଟା ପରେ ଡାକବାଜି ବ୍ୟବହାର ଉପରେ ନିଷିଦ୍ଧ ଜାରି କରାଯାଇଅଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ମୋତିଗଞ୍ଜ।
ତ ଏଇଟା ଦେଖୁଛନ୍ତି, ପୁରା ଚାନ୍ଦିର ମେଢ଼। ଯେତିକି ତାଙ୍କର ଗହଣା ଆଉ ତାଙ୍କର ଯେତିକି ଅସ୍ତ୍ରଶସ୍ତ୍ର ସବୁ ଚାନ୍ଦିର। ବହୁତ ସୁନ୍ଦର ହେଇଛି ମେଢ଼ଟି। ତ ଫ୍ରେଣ୍ଡସ୍, ଆମେମାନେ ମେଳା ବୁଲି ସାରିଲୁଣି। ଏବେ ପୁଷ୍ପା ପାଇଁ ଗୋଟେ କଣ୍ଢେଇ ନେଉଛୁ। କଣ୍ଢେଇ ନେଇକି ଏବେ ରୁମକୁ ପଳେଇଯିବା। ମେଳା ଯାଉ ଭଲ, ବହୁତ ଭଲ ବୁଲା ହେଲା ଆଜି। କେହି ତ ନାହାନ୍ତି ଆଜି, ବାଙ୍ଗରି, ମୁଁ, ରୋଜିକି ବୁଲିଲୁ। ଆଉ ତ କେହି ଆସିଲେନି ଆମ ସାଥିରେ। ଆଉ ଚାଲନ୍ତୁ, ଘରକୁ ଯିବା ଏବେ। ଏବେ ଦେଖନ୍ତୁ, ଟାଇମ୍ ଆସିଗଲାଣି 1। ବର୍ଷାର ଅବସ୍ଥା ଦେଖନ୍ତୁ। ଏତେ ଜୋର ଥଣ୍ଡା ଲାଗିଯାଇଛି ଯେ ପୁରା ନାକ ଦୁଇଟା ସାରା ନାକ ବନ୍ଦ ହେଇଯାଇଛି, ନିଶ୍ୱାସ ନେଇପାରୁନାହାନ୍ତି। ତ ଏବେ ଗରମ ପାଣି କରିକି ଭିକ୍ସରେ ଭିକ୍ସ ପକେଇକି ନାସ ନେଉଛନ୍ତି।
ଟିକେ ଗରମ ପାଣି ମିଶାଅ, ନିଅ। ଟିକେ ଭିକ୍ସ ପକା ସେଥିରେ।
କରିଦେବି?
ନା, ସେଟା ବାହାରେ ଥାଉ। ଓଢ଼ଣାଟା ଖୋଲ, ନୂଆ ବୋଉର କଣ ଦେଖାଯାଉଛି। ତାପରେ ଏତେ ଜୋର ଥଣ୍ଡା ଧରିଯାଇଛି, ମାନେ ପୁରା ନିଶ୍ୱାସ ନେବାରେ ବହୁତ କଷ୍ଟ ହେଲା। ଛାଟି ପିଟି ହେଲେ ଉଠିକି ଆସିଲି। ମୁଁ ଚାଲ ଟିକେ ନାସ ନେଇ ନେବ, ଟିକେ ଭଲ ଲାଗିବ। ମାନେ ବସିଲା ବେଳକୁ ନିଶ୍ୱାସ ନେଇପାରୁଛନ୍ତି, କିନ୍ତୁ ଶୋଇଲା ବେଳକୁ ନାକ ଦୁଇଟା ଏତେ ଏମିତି ବନ୍ଦ ହେଇଯାଉଛି ପୁରା, ଆଉ ନିଶ୍ୱାସ ନେଇପାରୁନାହାନ୍ତି। ନାକି କେନ୍ତା ଫୁଲି ଯାଇଛି ଦେଖନ୍ତୁ। ଏତେ କଷ୍ଟ ହେଉଛି, ହସୁଛ କେମିତି? ୟାଙ୍କର ଏଇ ଗୁଣଟା ଅଛି ତ, ଯେତେ କଷ୍ଟ ହଉ କିନ୍ତୁ ହସୁଥିବ ବସିକି। ଭାବିବ ତ କିଛି ହଉନି। ଆଉ ମୁଁ ବି ବେଳେବେଳେ ଲାଗେ ଏତେ କଷ୍ଟ ହେଉଛି, ହସୁଛନ୍ତି କେମିତି? ଟିକେ ପାଟର କି ଜିଭର ଟିକେ ଦେଇଦେଉନ, ଭଲ ଲାଗିବ। ଆଉ ଟିକେ ଗରମ ପାଣି ମିଶାଅ, ନିଅ।
ଗୋଟେ ଚାମଚରେ ଟିକେ ଘିଅ ଦିଅ।
ଦେଖନ୍ତୁ, ଘିଅ ଗରମ କରୁଛନ୍ତି, ନାକରେ ଛାଡ଼ିବେ। ମୁଁ ଗ୍ୟାସରେ ଗରମ କରିଦେବି, ନା ନା, ପାଣିରେ ଆଣ ଗରମ କରିଦେବି।
ପକେଇବା କେମିତି?
ଆଙ୍ଗୁଳିରେ ନେଇକି ଛାଡ଼, କିଛି ହେବନି।
ଗ୍ୟାଷ୍ଟ୍ରୋଲିନ୍ ଡ୍ରପଟା।
ସେମିତି ହେଲେ ହେବନି, ନାକ ଉପରକୁ କରି ଛାଡ଼ିତେ ପଡ଼ିବ।
ପାଟି ଭିତରେ ଲାଗିବ।
ନାକ ଭିତରେ ଛାଡ଼ିଦିଅ। ପାଣି ପଳେଇଲା, ପାଣି ପଳେଇଲା ନାକ ଭିତରୁ ଘିଅ ବଦଳିଲ। ଚାମଚ ପଛରେ ପାଣି ଥିଲା, ପାଣି ମଧ୍ୟ ପଳେଇଛି। ଜାଣିପାରିଲା ତୁମେ? ଏ ହାତରେ ଏବେ ଉଠେଇନି, ହାତରେ ଚାମଚରେ ଉଠେଇନି, ଛାଡ଼ିଦିଅ। ତ ଫ୍ରେଣ୍ଡସ୍, ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଦେଲେ ଆପଣ ଆମର ନୂଆ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମମାନଙ୍କୁ ଏମିତି ସପୋର୍ଟ କରିଥାନ୍ତୁ। ଆପଣମାନଙ୍କୁ ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କୁ ଏମିତି ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ତେଣୁ ଆପଣମାନେ ଆମକୁ ଏମିତି ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଏବଂ ସହଯୋଗ କରନ୍ତୁ। ଧନ୍ୟବାଦ।